ବେଶୀ ଅସୁବିଧା ହେଉଛୁ, ଖାଇବା ପାଇଁ ମିଳୁନାହିଁ, ପିଇବା ପାଇଁ ମିଳୁନାହିଁ। ରୋଷେଇ କରିବା ଟାଇମ 12ଟା ଘଣ୍ଟେ ହେଇଯାଉଛି, ପାଣି ଅସୁବିଧା ହେଇଯାଉଛି। ନାଲର ଖାଉଛୁ, ଚୁଆର ଖାଉଛୁ, କୋଉଠି ନଦୀର ଖାଉଛୁ, ଏଣେ ତେଣେ ତା ଖୋଜି କରି ଖାଉଛୁ। ବେଶୀ ଅସୁବିଧା ହେଉଛି, ମିଳୁନାହିଁ, ବେଶୀ ଅସୁବିଧାର ରହୁଛୁ ପାଣି ପାଇଁ।
ରାୟଗଡ଼ା ଜିଲ୍ଲା କାଶୀପୁର ଶଙ୍କରଡ଼ା ପଞ୍ଚାୟତ ଆଦିବାସୀ ସାହିରେ ଦୀର୍ଘଦିନ ହେଲା ପାଣିର ସମସ୍ୟା ରହିଛି। ଏନେଇ ସରପଞ୍ଚ ଠାରୁ ଆରମ୍ଭ କରି ବିଡିଓଙ୍କୁ ମଧ୍ୟ ଜଣାଇଛନ୍ତି ଲୋକେ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ। ଯାହାଫଳରେ ବାଧ୍ୟ ହୋଇ ନିକଟରେ ଥିବା ନାଳ ଏବଂ ଚୁଆ ଉପରେ ନିର୍ଭର କରି ଚଳୁଛନ୍ତି ସାହି ବାସିନ୍ଦା। ଶଙ୍କରଡ଼ା ହରିଜନ ସାହି ଏବଂ ତଳ ସାହିରେ ମେଗା ପ୍ରକଳ୍ପ ପାଇପ୍ ପକାଯାଇଛି, କିନ୍ତୁ ସେସବୁ ସେଇଠି ପଡ଼ି ରହିଛି। ଦୁଇଟି ସାହି ପାଇଁ ଦୁଇଟି ସୋଲାର ଚାଳିତ ପାଣି ଟାଙ୍କିର ବ୍ୟବସ୍ଥା ମଧ୍ୟ କରାଯାଇଛି। ସେହି ସୋଲାର ଚାଳିତ ପାଣି ପାଇପ୍ରୁ ଅଳ୍ପ ପାଣି ବାହାରୁଛି, ଆଉ କିଛି ସମୟ ଅପେକ୍ଷା କରିଲେ ଆଉ ଥରେ ପାଣି ବାହାରୁଛି ବୋଲି ସାହି ବାସିନ୍ଦା କହିଛନ୍ତି। ସେହି ଗ୍ରାମର କିଛି ଲୋକ କହିବା ଅନୁଯାୟୀ ବର୍ଷ ମାସ ହେଲେ ଦୂଷିତ ପାଣି ପିଇ ନାନା ରୋଗରେ ଆକ୍ରାନ୍ତ ହୋଇଥିଲେ। ପାଣି ପାଇଁ ମଧ୍ୟ ସାହି ସାହି ମଧ୍ୟରେ କଳିକଜିଆ ହୋଇ ଥାନାକୁ ମଧ୍ୟ ଯାଇଥିଲେ। ଏହିପରି ସମସ୍ୟା ପାଇଁ ସରପଞ୍ଚଙ୍କୁ ବାରମ୍ବାର କହିଲେ ତାଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଛନ୍ତି ବୋଲି କହି ଚାଲିଛନ୍ତି। ଏହାପରେ ଆମେ ସେଠାକାର ସରପଞ୍ଚ ଚୁକୁମୁକି ମାଝୀଙ୍କୁ ପଚାରିବା ପାଇଁ ବହୁତ ଥର ଚେଷ୍ଟା କରିଛୁ, କିନ୍ତୁ ତାଙ୍କ ଫୋନ୍ ରିଙ୍ଗ ହେଉଛି, ରିସିଭ୍ କରୁନଥିବା ବେଳେ ତାଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଶଙ୍କରଡ଼ା ପଞ୍ଚାୟତର ଆଦିବାସୀ ସାହିରେ ବସବାସ କରୁଛନ୍ତି 180ଟି ପରିବାର ଏବଂ ଜନସଂଖ୍ୟା ହେଉଛନ୍ତି ପ୍ରାୟ 700 ଏବଂ ସେହିଭଳି ହରିଜନ ସାହି ବସବାସ କରୁଛନ୍ତି 100 ପରିବାର, ଜନସଂଖ୍ୟା ହେଉଛନ୍ତି ପ୍ରାୟ 300। ଏହା ସହ ଏହି ଦୁଇ ସାହିରେ ପାନୀୟ ଜଳ ସୁବିଧା ଯଦି କରା ନଯାଏ, ଅନ୍ୟ ଦିନରେ ରାୟଗଡ଼ା ଏବଂ କାଶୀପୁର ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଅବରୋଧ କରି ବସିବୁ ବୋଲି ସେଠାକାର ମହିଳାମାନେ କହିଛନ୍ତି।
ହଉନାହିଁ ପାଣି, ଅଠୁ ନାହିଁ ପାଣି ପାଇଁ ମାଡ଼ଗୋଳ ଚାଲୁଛୁ। ଦେଖିଲା ବାପା ଭାଇ ସାଙ୍ଗରେ ମିଶା ଖରାପ ଭାଷା କାଢୁଛୁ। ମତେ ପାଣି ଦିଅ ବୋଲେ ମତେ ପାଣି ଦିଅ, ହାଣ୍ଡି କୁଣ୍ଡି ସବୁ ଚୋପା ଚଚଡ଼ା ହଉଛି। ତାପରେ ମଣ୍ଡା ବଡା ମିଶା ହଉଛୁ। ଭାଇ ବୋଲି ମିଶା ମାନୁ ନାହିଁ, ଯାହା କେଲେ ଖରାପ ଭାଷାରେ ଗାଲି କରାକୁରି ହଉଛୁ। ଏବେ କେତେ ରକମ ଦୁନିଆ ପ୍ରକାର ହେଇକରି ଏଟା ବାପା ବଲବା ପାଇଁ ନାହିଁ କି ଭାଇ ବଲବା ପାଇଁ ନାହିଁ କି ଭଉଣୀ ବଲବା ପାଇଁ ନାହିଁ। ଏବେ ଯାହାକୁ ମିଶିଲେ ସେ ଖାଇବୁ ବୋଲିକି ଏମିତି ଚାହୁଁଛୁ। ଆରେ ଏମିତି ପାଣି ନେଲା ପାଇଁ ତ ନଳକୂଆକୁ ଯାଇ ଦେଖିବା ବୋଲିକରି ଏଟା ଆସିକରି କେତେ କଷ୍ଟରେ ପାଣି ଦେଖୁଛ, କେତେ ହଇରାଣ ହେଇକରି ପାଣି ନଉଛୁ। ସରପଞ୍ଚକୁ ଜଣାଇଛୁ, ଭେଡବୁଲକୁ ଜଣାଇଛୁ, ହେଲେ ଭେଡବୁଲୁ ବି ଶୁଣୁନାହାନ୍ତି କି ସରପଞ୍ଚ ବି ଶୁଣୁନାହାନ୍ତି।
ଆମେ ଆଗରେ
ଆସିଲେ ତ ହଁ ମାନି ଦେଇକରି ସାହିରେ ଆସିଲେ ହଁ ମାନି ଦେଇକରି କି ନାହିଁ, ଆହୁରି ଯଦି ପହଞ୍ଚ ଲେଉଟିଲା ବୋଲେ ଆହୁରି କାହାକୁ କେ ଆହୁରି ଭେଟା ଭୁଟି ନାହିଁ। ତାଙ୍କର ତାଙ୍କର ନେତା ଚାଲୁଛି, ତାଙ୍କର ତାଙ୍କର ସବୁ ଯାହା କିଛି ତାଙ୍କେ ଚାଲୁଛନ୍ତି।
ଶୁଭ୍ର ମାଝୀ।
କୋଉ ଗାଁ ତମର?
ଶଙ୍କଡ଼ା। ପାଣି ଆମ ଗାଁରେ ଅସୁବିଧା ହଉଛି, ପାଣି ମିଳୁନାହିଁ, ଖାଇବା ପାଇଁ ହଉନାହିଁ, ପିଇବା ପାଇଁ ହଉନାହିଁ, ଗାଧୋଇବା ପାଇଁ ବି ହଉନାହିଁ। ପାଣି ବେଶୀ ଅସୁବିଧା ହଉଛି। କାମ ଦାମ କରିକି ଜାଣୁନୁ, ପାଣି ଖୋଜି ଜାଣୁନୁ। ସେ ପାଣି ବେକାର, ସେଟା କେତେବେଳେ ଆଇବ, ଆମେ ମରବା ବେଲେ ଆଇବ କି ଯିବା ବେଲେ ଆଇବ, ସେଟା ଆମେ ଜାଣିନୁ। ଆମେ ରାସ୍ତା ଜାମ କରିବୁ।
ହେଲେ ଦେଖିବାକୁ ବାକି ରହିଲା ଏହି ସମସ୍ୟାର ସମାଧାନ କେବେ ହେଉଛି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।